ଗୀତା ଛୁଇଁ ଶପଥ କରୁଛେ, ମୁଇଁ ସରପଞ୍ଚରେ ବିଜୟ ଲାଭ କଲେ ସବୁ ପଞ୍ଚାୟତର ଉନ୍ନତି କରିବି, ଗରିବ ଦୁଃଖୀର ସେବା କରିବି।
ମୁଇଁ ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ହେବା ମାତ୍ରେ ମୁଁ ଆମର ପବିତ୍ର ଧର୍ମଗ୍ରନ୍ଥ ବାଇବଲକୁ ଛୁଇଁକରି ଶପଥ କରୁଛି, ଭାଇ ଓ ଭଉଣୀମାନେ, ଆପଣଙ୍କ ସମ୍ମୁଖରେ ମୁଁ ଯଦି ଜିତିବି ଆଉ ସରପଞ୍ଚ ହେଇକି ଠିଆ ହେବି, ଆପଣଙ୍କ ସମ୍ମୁଖରେ ମୁଁ ସୁବିଧା ସେସବୁ ମୁଁ ପ୍ରାଣପଣେ ପୂରଣ କରିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସରିଯାଇଛି ଏବଂ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ୟା ମଧ୍ୟରେ ସମସ୍ତ ପ୍ରାର୍ଥୀ ନିଜର ପ୍ରଚାରକୁ ଶେଷ କରିଛନ୍ତି। ଘରକୁ ଘର ବୁଲି ବୁଲି ପ୍ରଚାର କଲେ, ଗାଁ ଦାଣ୍ଡରେ ମିଟିଂ କରିକି ପ୍ରଚାର କଲେ। ତେବେ ୟା ମଧ୍ୟରେ ଗୋଟେ ଭୋଟରର ସଚେତନତାର ଏକ ରୋଚକ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ସାମ୍ନାକୁ ଆସୁଛି। ବିଗତ ଦିନରେ କୁତ୍ରା ବ୍ଲକରେ ମାଲୁପଡ଼ା ରହିଛି, ସେଠି ପ୍ରାର୍ଥୀମାନଙ୍କର ପରୀକ୍ଷା କରାଯାଇଥିଲା, ଲିଖିତ ପରୀକ୍ଷା ଦେଇଥିଲେ ପ୍ରାର୍ଥୀମାନେ। ଏବଂ 2 ଦିନ ତଳେ ହେମଗିର ବ୍ଲକର ମୁଣ୍ଡର କ୍ଷେତ୍ରେ ସେଠାରେ ମଧ୍ୟ ଜନମଞ୍ଚ କରିକି ମୌଖିକ ଏବଂ ଲିଖିତ ପରୀକ୍ଷା ପ୍ରାର୍ଥୀମାନଙ୍କର ନିଆଯାଇଥିଲା। ତେବେ ଆଜି ଆଉ ଏକ ଦୃଷ୍ଟାନ୍ତମୂଳକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର କୁସମୁର ପଞ୍ଚାୟତର କାଙ୍କେରଜୋରା ଗାଁରେ। ଏଠାରେ ପ୍ରାର୍ଥୀମାନଙ୍କୁ ନିଜ ନିଜର ଧର୍ମଗ୍ରନ୍ଥ ଯେମିତିକି ଗୀତା ଏବଂ ବାଇବେଲ ଛୁଆଇକି ଭୋଟରମାନେ ଶପଥ ନେଇଛନ୍ତି ପ୍ରାର୍ଥୀମାନଙ୍କ ଠାରୁ, ଯଦି ସେମାନେ ଜିତିକି ଆସିବେ ତାହେଲେ ଗାଁର ବିକାଶ କରିବେ, କୌଣସି ଅର୍ଥବଳ କିମ୍ବା ବାହୁବଳରେ ଭୋଟ ଜିତିବେ ନାହିଁ। ସେମାନେ ଏଠାରେ ଶପଥ କରନ୍ତୁ ଯେ ସେମାନେ ଗାଁ ପାଇଁ କ'ଣ କରିବେ ଏବଂ କ'ଣ ପାଇଁ ସେ ଛିଡ଼ା ହେଇଛନ୍ତି। ଏ ତମାମ ଜିନିଷ ଏଠି ଆଲୋଚନା ପରେ ଧର୍ମଗ୍ରନ୍ଥକୁ ଛୁଇଁକି ପ୍ରାର୍ଥୀମାନେ ଶପଥ କରିଛନ୍ତି। ସିଧାସଳଖ ଆମେ କଥାବାର୍ତ୍ତା ହେବା, ପ୍ରାର୍ଥୀମାନେ ଅଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ଅଛନ୍ତି। କ'ଣ ଉଦ୍ଦେଶ୍ୟ ନେଇକି ଏମିତି କରାଗଲା, କ'ଣ ତା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଆପଣ ଆଜ୍ଞା କ'ଣ କହିବେ? ଆଜି ଆପଣମାନେ ପ୍ରାର୍ଥୀମାନଙ୍କୁ ଗୀତା ଛୁଇଁକି ଶପଥ କରାଇଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି ଏନ୍ତା କରୁଛନ୍ତି?
ହଁ, ଦେଖନ୍ତୁ ଆଜ୍ଞା, ଆମର 2022 ଯେନ୍ ଇଲେକ୍ସନ୍ ଅଛେ, ତ ଅନେକ ଥର ଇ ଇଲେକ୍ସନ୍ କରି କରି ଅନେକ ସରପଞ୍ଚ ଆସୁଛନ୍ତି, MLA ଆସୁଛନ୍ତି, ସବୁ ପ୍ରତିଶ୍ରୁତି ଦେଉଛନ୍ତି। କୌଣସି ରାସ୍ତାଘାଟ ଯିବାର ଆମ ଏଇ କୁସୁମରା ପଞ୍ଚାୟତରେ ସବୁ ଅସୁବିଧା ରହିଛେ, ପାଣିର ଅସୁବିଧା ରହିଛେ, ରାସ୍ତାଘାଟ ଯିବାର ଅସୁବିଧା ହଉଛେ। ବାରମ୍ବାର ସେମାନଙ୍କୁ କହିଲେ ମଧ୍ୟ ସେ MPକୁ କହୁଛୁଁ, MLAକୁ କହୁଛୁଁ, କିମ୍ବା ଆମ ସରପଞ୍ଚ ଯେନ୍ମାନେ ପ୍ରାର୍ଥୀ ଆଗେ ଥିଲେ ସେମାନଙ୍କୁ କହିସାରିଲୁ, ସେମାନେ ବି କଲେନି। ଯେନ୍ 2022 ଇଲେକ୍ସନ୍ ଆସୁଛେ, ଆମେ ଯେନ୍ ଆମ ଚିତ୍ର ଦେଖୁଛୁଁ, ଯେନ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍, ଆମେ ସେମାନକେ ଭଲ ଭାବରେ ମାନେ ପ୍ରାର୍ଥୀକେ ଆମେ ଭୋଟ ଦେମୁ, ଆରୁ ସେମାନଙ୍କୁ ଭଲ୍ କାମ କଲେ ବୋଲି ଭଲ୍ କାମ କରବାର୍ ଲୋକେ ଆମେ ଭୋଟ ଦେମୁ, ଆରୁ ପଇସା ତାଙ୍କଠି ନି ରଖୁଁ। ଆରୁ ଯେନ୍ ପିସି କାରବାର ଚଲୁଛେ ସେଟା ଆମେ ବନ୍ଦ କରମୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଭୋଟ ଆସିଲେ ନେତା ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ତେବେ ଜିତିଗଲା ପରେ ଭୁଲି ଯାଆନ୍ତି। ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ଆପଣ କାଣା କହିବେ? ଆଜି ଆପଣ ବାଇବେଲ ଛୁଇଁକି ଶପଥ ନେଲେ, କାଣା ଶପଥ ନେଲେ ଏବଂ ଗାଁ ଲୋକେ କାଣା କାଣା ସମସ୍ୟା ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲେ?
ମୁଇଁ କମଲା ମୁକ୍ତି ଲାକରା କହୁଛେ କି ଆମର୍ ଗାଁ ମାନକର୍ ରୋଡ଼ ରାସ୍ତା ଆଉ ପାଣି ଆଉ ଘର୍ ଆଉ ସେଇ ସବୁ ସମସ୍ୟାକୁ ଶପଥ କରିକି କହିଲି।
ଦେଖନ୍ତୁ, ଭୋଟ ପରେ ଭୋଟ ଆସୁଛି, କିନ୍ତୁ ଲୋକଙ୍କ ମୌଳିକ ସୁବିଧା ଯେଉଁ ରହୁଛି ଭୋଟରମାନେ ତାହା ମଧ୍ୟ ପାଇପାରୁନାହାନ୍ତି। ଆଉ ଜଣେ ପ୍ରାର୍ଥିନୀ ଅଛନ୍ତି, ମ୍ୟାଡ଼ାମ୍, ଆପଣ କ'ଣ ଶପଥ ନେଲେ? ଆପଣ ବାଇବେଲ ଛୁଇଁକି ଶପଥ ନେଉଥିବା ଦୃଶ୍ୟ ଆମେ ଦେଖିଲୁ, କ'ଣ ଶପଥ ନେଲେ, ଗାଁର ବିକାଶ କ'ଣ କରିବେ ଆପଣ ଜିତିକି ଆସିଲେ?
ମୁଁ ଲିଲି ମାଞ୍ଜୁଲା ଡୁଙ୍ଗଡୁଙ୍ଗ, ସରପଞ୍ଚ ପ୍ରାର୍ଥିନୀର କାଣ୍ଡିଡେଟ୍। ଯେତେବେଲେ ମୁଇଁ ବୁଲି ବୁଲି ଦେଖିଲି, ହେତେବେଲେ ମୁଇଁ ଅସୁବିଧା ଗୁଡ଼ାକେ ଦେଖିଲି, ମାନେ ରାସ୍ତାଘାଟ ନିନ, ପାଏନ୍ର ସୁବିଧା ନିନ, ଆଉ ବୁଢ଼ା ବୁଢ଼ୀ ମନକେ ଭତ୍ତା ବି କାହାକେ କାହାକେ ନି ମିଲବାର୍, ଆଉ କାହାର କାହାର ଘର୍ ଭଲ୍ ନିନ, ହେମନକେ ଇନ୍ଦିରାବାସ ମିଲବାର୍ ଯୋଗ୍ୟ ଅଟେ, ସେମନକେ ଯୋଗ୍ୟ ଅନୁସାରେ ବି ଇନ୍ଦିରାବାସ ଘର୍ ନି ମିଲିଛେ। ସେ ସବୁକେ ମୁଇଁ ବୁଲି ବୁଲି କରି ଦେଖିଲି। ଆଉ ଇଠାନେ ମୁଇଁ ହେ କଥା କେନ ବାଇବଲକେ ଧରିକରି ଶପଥ କରଲି କି ଯେନ୍ ଦିନେ ମୁଇଁ ଜିତିକରି ଆଇବି, ହେ ଦିନେ ମୁଇଁ ଇ ସବୁକେ ମୋର୍ ହୃଦୟ ଭିତରରୁ ହିଁ ମୁଇଁ ମାନେ ପୁରା କରବି, ଲୋକମାନଙ୍କର ଲାଗି ସେବା କରବି ଭଲ୍ କରି କହିକରି ମୁଇଁ ଶପଥଟା ନେଲି।
ଏଠି ଆଉ ଗୋଟିଏ କଥା ହେଲା ଯେ ଲୋକେ ମାନେ ନିର୍ଣ୍ଣୟ ନେଇଛନ୍ତି ନା ସେମାନେ ଟଙ୍କା ନେଇକି ଭୋଟ ଦେବେ ନା ହିଁ କୌଣସି କାମ କରାଇବା ପାଇଁ ଟଙ୍କା ନେବେ। ତ ଆପଣ କ'ଣ କହିବେ? ଆପଣ ଗୀତା ଛୁଇଁକି ଆଜି ଶପଥ ନେଲେ, ଲୋକଙ୍କର କ'ଣ କାମ କରିବେ ଆପଣ ଯେତିକି?
ମୋ ନାଁ ସବିତା ଟପନୋ, ସରପଞ୍ଚ କ୍ୟାଣ୍ଡିଡେଟ୍ରେ ଅଛି, ସରପଞ୍ଚ ପ୍ରାର୍ଥିନୀରେ ଅଛି। ଆଉ ମୁଇଁ ଗୀତା ଛୁଇଁକିରି ଶପଥ କଲି କି ମୁଇଁ ବିଜୟ ଲାଭ କଲେ, ସରପଞ୍ଚରେ ବିଜୟ ଲାଭ କଲେ ଗାଁର ଉନ୍ନତି କରବି, ପଞ୍ଚାୟତର ଉନ୍ନତି କରବି, ଏତିକି ସବୁ।
ଏ ଯେଉଁ କୁସମୁରା ପଞ୍ଚାୟତର ଏ କାକେରଜୋରା ଗାଁ ରହିଛି, ଏଠି ଅନେକ ଗୁଡ଼ାଏ ସମସ୍ୟା, ରାସ୍ତା, ବିଶେଷ କରି ରାସ୍ତା ସମସ୍ୟା, ରାସ୍ତାର ସମସ୍ୟା ରହିଛି। ଅନ୍ୟ ବ୍ଲକ ହେଡ଼କ୍ୱାର୍ଟର ହେଉ କି ଜିଲ୍ଲା ମୁଖ୍ୟାଳୟ ହେଉ, ତା ସହିତ ସଂଯୋଗ କରିବା ପାଇଁ ରାସ୍ତାର ଦୁରାବସ୍ଥା କହିଲେ ନ ସରେ। ଆହୁରି ଅନେକ ଗୁଡ଼ାଏ ସମସ୍ୟା ରହିଛି। ଆଜ୍ଞା, ଆପଣ ଆଜି ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣ ଶପଥ କରାଇଛନ୍ତି ଧର୍ମଗ୍ରନ୍ଥ ଛୁଏଇକି, ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ ବିଶେଷ କରି କେଉଁ ସମସ୍ୟା ରହିଛି ଯେଉଁଟାକି ଯେଉଁ ନେତା ଯେତିକି ଆସିବ ତାହା ପୂରଣ କରିବ ବୋଲି ଆପଣ ଆଶା କରୁଛନ୍ତି?
ଧ୍ରୁବ କାଲୋ, ଗାଁ କାଙ୍କେରଜୁରା। 17 ବର୍ଷ ହେଇଗଲା ଆମର ଇ କୁସୁମରା ପଞ୍ଚାୟତ କାଙ୍କେରଜୁରା ଗାଁ ସ୍ପେସିଆଲି ଗୋଟେ ପାଖେ ରାସ୍ତା ଅଛି, ତିନିଟା ପାଖେ ରାସ୍ତା ନିନ। ଆପଣ ଯଦି ସାଇକେଲରେ ଯିବେ କଥା ଛାଡ଼ି ଦିଅନ୍ତୁ, ଚାଲିକି ଗଲେ ବି ରାସ୍ତା ନିନ। ତ ଇ ତାର କାଜେ ଉତ୍ତରଦାୟୀ କିଏ? 17 ବର୍ଷ ହେଲା ପରେ ବି ଆମେ ଏଇ ସମସ୍ୟାରେ ଜୁଡ଼ୁଛୁ। ସେଥିରେ କାଜେ ଆଜି ଆମେ ଏଇନେ ଯୋଜନା କଲୁ, ଗାଁବାସୀ ପଞ୍ଚାୟତବାସୀ ଯୋଜନା କଲୁ ଯେ ଆମେ ଯେନ୍ମାନେ ପ୍ରାର୍ଥୀ ହେଇଛନ୍ତି 2022ର ପଞ୍ଚାୟତ ଇଲେକ୍ସନର, ସେମାନଙ୍କଠୁ ଗୀତା ବାଇବେଲଠୁ ଶପଥ ନେଇକି ଆମେ ତାଙ୍କଠୁ ପ୍ରତିଜ୍ଞା କରାମୁ ଯେ ବିନା ଲାଞ୍ଚ କାରବାରରେ ବିକାଶମୂଳକ ବିଚାରଧାରାରେ ସେମାନେ କାମ କରବେ, ହେଲେ ତାହାକୁ ଆମେ ଭୋଟ ଦେମୁ। ଆଉ ସେଥିର୍ କାଜେ ଆପଣଙ୍କ ମାଧ୍ୟମରେ ବି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଯେନ୍ ତିନ୍ ପାଖର ରାସ୍ତା, ଯେନ୍ ତିନ୍ ସାଇଡ଼ର ରାସ୍ତାରେ ଯେନ୍ ନାଇଁନ, ତାର ରାସ୍ତା କାଜେ ପ୍ରଧାନମନ୍ତ୍ରୀ ରାସ୍ତାରେ କରାଯାଉ ବୋଲିକି ତାର କାଜେ ଆବେଦନ ଦେଇଛୁ। ତା ସଙ୍ଗେ ନିକଟ ଅତୀତରେ ଯେନ୍ ମୋର୍ ପୁତୁରାଟା ହାତୀର ଆକ୍ରମଣରେ ଗାଁରେ ଦଲିକି ମରିଗଲା, କେତେ ବିଦାରକ ଘଟଣା ଥିଲା। ତା ସତ୍ତ୍ୱେ ବି ଏଠି ଆମର ହାତୀର ବର୍ଷରେ 300 ଦିନ ହାତୀ ରହୁଛେ, ଏବେ ବି ଆଜି ବି ହାତୀ ଇନେ ଅଛେ। ତାର କାଜେ ବି କିଛି ପ୍ରତିକାର ନେଇ ଅଛି। ତାରକେ 5 ଦଫା ଦାବି ଆମେ DFO ମହୋଦୟକୁ ଆପଣଙ୍କ ମାଧ୍ୟମରେ ଦେଇଛୁ। ଆମେ ଆଶା କରୁଛୁ ସେ ଆମର ଯେନ୍ ଦୁଇଟା ମେଜର ଡିମାଣ୍ଡ ଆମେ ଦେଇଛୁ ଜିଲ୍ଲା ପ୍ରଶାସନକେ ଏବଂ DFO ମହୋଦୟକେ, ସେଟା ଯଥାଶୀଘ୍ର ପାଳନ ହେବା ଏବଂ ଯେନ୍ ପ୍ରାର୍ଥୀ ଜିତିକି ଆସବା, ଯଦି ଏମାନେ ଠିକ୍ ଭାବରେ ଉନ୍ନତିମୂଳକ କାମରେ ବାଧା ଦେବେ କି ନି କରବେ, ତାହେଲେ ଆମେ ଆଗାମୀ 2024ରେ ହେବାକେ ଯାଉଥିବା ସାଧାରଣ ନିର୍ବାଚନକେ ଆମେ କାଙ୍କେରଜୁରା ସ୍ପେଶିଆଲି ଏବଂ କୁସୁମରା ଜିପିର ଗ୍ରାମବାସୀମାନେ ଭୋଟ ବର୍ଜନ କରମୁ ବୋଲି ନିର୍ଣ୍ଣୟ ନେଇଛୁ।
ନିଶ୍ଚିତ ଭାବରେ ଦେଖିବା ଯଦି ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଭୋଟର ସଚେତନ ହେଉଛନ୍ତି, ତା ସହିତ ନେତାଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ନା ସେମାନେ ଭୋଟ ପାଇଁ ଲାଞ୍ଚ ନେବେ, ନା ହିଁ କୌଣସି କାମ ତାଙ୍କର ଯେଉଁ ବିକାଶମୂଳକ କାମ ରହିଛି, ମୌଳିକ ସୁବିଧା ଯେଉଁ ପାଇବାର ଅଛି, ସେଥିରେ ସେମାନେ ଲାଞ୍ଚ ଦେବେ। ମହିଳାମାନେ ଅଛନ୍ତି ଆମ ସହିତ, ଆମେ କ'ଣ କହିବେ? ଆଜି ସରପଞ୍ଚ ପ୍ରାର୍ଥୀମାନେ ଆସିକି ଶପଥ ନେଇଛନ୍ତି, ଆପଣ ଆଶା କରୁଛନ୍ତି ସେମାନେ ସବୁ ଶପଥ ତାଙ୍କର ଯେଉଁ ସେଟା ରଖିବେ, ପୁରା କରିବେ ଆପଣମାନଙ୍କ ଦାବି?
ହଁ ଆଜ୍ଞା, ଆମେ ତ ଶପଥ ନେଇଛନ୍ତି ବୋଲେ ଆମେ କହୁଛୁଁ ସେମାନେ ପୁରା କରିବେ। ଆଉ ଯେତ୍କି ଆମର୍ ଅସୁବିଧାରେ ଆମେ ଅଛୁଁ, ରାସ୍ତା, ରୋଡ଼ ରାସ୍ତା ହଉ କି ଘର୍ ଲାଗି ଇନ୍ଦିରା ଆବାସ ଘର୍, ଯାହାର ଘର୍ ନିନ ସେମାନକେ ଘର୍ ଦେବେ, ଯାହାର ଭତ୍ତାର ସେମାନକେ ଭତ୍ତା କରାବେ। ବୁଢ଼ା ବୁଢ଼ୀ ମାନେ ଯେତ୍କି ଅଛନ୍ ସବୁ ମରି ଯାଉଛନ୍ ପଛେ, କିନ୍ତୁ ଭତ୍ତା ହେଇନି ପାରୁଛେ, କିନ୍ତୁ ସେ କାମଟା କରବେ। ରାସନ କାର୍ଡ଼ର ବି ଯାହାର ରାସନ କାର୍ଡ଼ ଅଛେ କିନ୍ତୁ ତାଙ୍କର ନାଁ କଟି ଯାଉଛେ ରାସନ କାର୍ଡ଼ରୁ, ସେଗୁଡ଼ାକେ ରାସନ ବି ନି ମିଲୁଛି। ଆଉ ସେମାନକେ ହେଟା ବି ଦେବେ, ସୁବିଧା କରବେ, ସେଟା କରେଇ ଦେବେ ତାପନେ। ଆଉ ହେତ୍କି ଆମେ ଆଶା କରୁଛୁଁ ଯେ ଆମର୍ ଗରିବ ମାନଙ୍କର ଲାଗି ଯେତ୍କି ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଆସୁଛେ ସବୁ ଆମକେ ସେଟା ସେ ଯୋଗାବେ, କରବେ, ହେତ୍କି କହିକରି ଆଶା କରୁଛୁଁ ଆମେ ହେତ୍କି।
ଶପଥ କରିଛନ୍ତି ପ୍ରାର୍ଥୀମାନେ ଏବଂ ଭୋଟର ମଧ୍ୟ ଆଶାବାଦୀ ରହିଛନ୍ତି ଯେ ଯେଉଁ ଶପଥ କରିଛନ୍ତି ପ୍ରାର୍ଥୀମାନେ ତାକୁ ସେମାନେ ରକ୍ଷା କରିବେ। ଆହୁରି ଜଣେ ଭୋଟର ରହିଛନ୍ତି ଆମ ସହିତ, ଆପଣ କ'ଣ କହିବେ? କେତେ ଭରସା ଅଛି ପ୍ରାର୍ଥୀମାନେ ଯେଉଁ ଶପଥ କଲେ ପୁରା କରିବେ ବୋଲି ଭାବୁଛନ୍ତି?
ପୁରା କରିବେ ବୋଲି ଭାବୁଛୁଁ ଯେ ହମର ତ ଘର ଦୁଇଥର ଯାକର ହାତୀ ଧସକେଇ ଦେଲା, ହମର ତ ଜମିହୀନ ଲୋକ, ଆଉ ସେ କେହି ଆଉ ଯାହା ସେମିତି ମେମ୍ବର ସରପଞ୍ଚ ହେଲେ କେହି ଆରୁ ହମକେ ନି ଦେଖିଲେ। ହେଁ, ଏଖେନ୍ ଯାକର ଘର ଦୁଆର ନିହା ଯାଉନ୍, ପୁରା ଘର ଢୁକି ଯାଉଛନ୍ ହାତୀ ଆମର୍ ଠାନେ। ଆଉ ଇଟା ସେଟା ଆମେ ଯିଏ ଜିତମେ ହେଲେ ସେ ଆମର୍ ଯୋଗ୍ୟତା କର୍ମେ କହୁଛୁଁ।
ସଚେତନ ହେଇଛନ୍ତି ଭୋଟର, ଏକ ଭିନ୍ନ ପ୍ରୟାସ କରିଛନ୍ତି। ପ୍ରାର୍ଥୀମାନଙ୍କର ପରୀକ୍ଷା କେଉଁଠିରେ କରାଉଛନ୍ତି ତ କେଉଁଠି ଧର୍ମଗ୍ରନ୍ଥ ଛୁଆଇକି ଶପଥ ନେଉଛନ୍ତି। ଘଟଣା ରୋଚକ ହେଲେ ମଧ୍ୟ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।